ରାଜନୀତିରେ ଯଦି କାର୍ଯ୍ୟକର୍ତ୍ତାଙ୍କ ଭିତରେ କନଫିଡେନ୍ସ ନ ରହିବ, ତାହେଲେ ଗୋଟିଏ ଦଳ ଏତେ ସହଜ ହୋଇପାରିବନି ଏ ନିର୍ବାଚନୀ ଯୁଦ୍ଧରେ। କିଏ ଆଉ ଅପେକ୍ଷା କରନ୍ତୁ। ଯଦିଓ ଯଦି ମନମୋହନ ସାମଲ ଏତେ କନଫିଡେଣ୍ଟଲି ଗୋଟେ କଥା କହୁଛନ୍ତି, ହୁଏତ ତାଙ୍କ କଥାରେ ଦମ୍ ଥିବ। ଯେତେବେଳେ ନବୀନ ପଟ୍ଟନାୟକ ଭର୍ସେସ୍ ବିଜେପିର ଲଢ଼େଇ ହେବ, ସେତେବେଳେ ବିଜେପିର ଯେଉଁ ନେତୃତ୍ୱ, ସେମାନେ ମଧ୍ୟ ଏ ସମ୍ପର୍କରେ ନିଶ୍ଚିତ ଚିନ୍ତା କରିଥିବେ ବୋଲି ଭାବିବି ଯେ ପ୍ରକୃତରେ ଯେ ଆମର ସଂଗଠନ, ଆମର ଶକ୍ତି ଏ ଆଞ୍ଚଳିକ ଶକ୍ତିକୁ ଚ୍ୟାଲେଞ୍ଜ ଦେବା ପାଇଁ କେତେ ସମର୍ଥ ରହିଛି।
ଦୀର୍ଘ କିଛି ଦିନ ଚାଲିଥିବା ମେଣ୍ଟ ଆଲୋଚନାରେ ପୁଣି ଥରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଚେଷ୍ଟା କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଯେଉଁଭଳି ପୂର୍ବରୁ ସେ ବୟାନ ଦେଉଥିଲେ, ସମାନ ଭାବରେ ଆଜି ମଧ୍ୟ ବୟାନ ଦେଇଛନ୍ତି ଏବଂ ମେଣ୍ଟ ଓଡ଼ିଶାରେ କରିବ ନାହିଁ ବିଜେପି, ଏକାକୀ ଲଢ଼ିବ, ଏଭଳି ମଧ୍ୟ ଏକାକୀ ଲଢ଼ିବ ଏବଂ ଏକାକୀ ସରକାର କରିବ, ଏଭଳି ମଧ୍ୟ ଆଜି ମନ୍ତବ୍ୟ ଦେଇଛନ୍ତି। ତେବେ ରାଜନୈତିକ ବିଶେଷଜ୍ଞମାନଙ୍କ ମହଲରେ, ଯେଉଁମାନେ ରାଜନୈତିକ ସମୀକ୍ଷକ ଅଛନ୍ତି ତାଙ୍କ ମହଲରେ ଆକୁ ଏ ବୟାନକୁ କିଭଳି ଦେଖାଯାଉଛି? ଏ ବୟାନକୁ ପ୍ରକୃତରେ ଏ ବୟାନ ପଛରେ ମେଣ୍ଟର ପୂର୍ଣ୍ଣଚ୍ଛେଦ ପଡ଼ିବ ନା ମେଣ୍ଟ ଚର୍ଚ୍ଚା ନ ହେଉ ବା କର୍ମୀମାନଙ୍କ ଭିତରେ ଦ୍ୱନ୍ଦ୍ୱ ନ ରହୁ, ଆକୁ ନେଇକି ମନମୋହନ ସାମଲ ଏଭଳି ବୟାନ ଦେଉଛନ୍ତି? ଏଭଳି ଅନେକ ପ୍ରଶ୍ନ ଭିତରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ଅଛନ୍ତି। ସାର୍, ସ୍ୱାଗତ କରୁଛି। ସାର୍, ପ୍ରଥମ ପ୍ରଶ୍ନ, ଆଜି ମନମୋହନ ସାମଲଙ୍କର ବୟାନ ପୂର୍ବ ଭଳି ପୁଣି ଆଜି ବୟାନ, ଏ ବୟାନକୁ ଆପଣ କିଭଳି ଦେଖୁଛନ୍ତି? ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବ?
ମୁଁ ଭାବୁଛି ମେଣ୍ଟ ଚର୍ଚ୍ଚା ସମ୍ପୂର୍ଣ୍ଣ ବନ୍ଦ ହେବନି। ବିଜୁ ଜନତା ଦଳର ନେତାମାନେ ମଧ୍ୟ ଏ ସମ୍ପର୍କରେ ଅବଗତ ଥିବେ। ତ ଆଜି ରାତି କାଲି ସକାଳ ଭିତରେ ଆପଣ ପୁରା ଚିତ୍ର ପାଇପାରିବେ। କିନ୍ତୁ ଏବେ ବି ମୁଁ କହିବି ନାହିଁ ଯେ ମେଣ୍ଟ ପୁରାପୁରି ବନ୍ଦ ହୋଇଗଲା ବୋଲି, କାରଣ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯେପର୍ଯ୍ୟନ୍ତ ଏ ସମ୍ପର୍କରେ ଗୋଟିଏ ସ୍ପଷ୍ଟୀକରଣ ଦେଇନାହାନ୍ତି ବା ଏ ସମ୍ପର୍କରେ ଏ ଚର୍ଚ୍ଚାକୁ ବନ୍ଦ କରିନାହାନ୍ତି, ଏହା ବନ୍ଦ ହେବ ନାହିଁ। ସାରା ଦେଶକୁ ନେଇକରି ଭାରତୀୟ ଜନତା ପାର୍ଟି ତିଆରି ହେଇଛି। ଭାରତୀୟ ଜନତା ପାର୍ଟି ଗୋଟିଏ ଆଞ୍ଚଳିକ ଦଳ ନୁହେଁ, ତାର ମୁଖ୍ୟ ଦିଲ୍ଲୀରେ ବସୁଛନ୍ତି। ଆଉ ଦିଲ୍ଲୀ ଏ ଘଟଣାକୁ ନିଷ୍ପତ୍ତି ନେଉଛି ସାରା ରାଜ୍ୟର, ସାରା ଦେଶର ପରିସ୍ଥିତିକୁ ନାହିଁ। ଓଡ଼ିଶା ଗୋଟେ ଆଇସୋଲେଟେଡ଼ ଏକ୍ଜାମ୍ପଲ୍ ନୁହେଁ। ଓଡ଼ିଶାର କଥା ବିଚାର କରାଯିବ ଜାତୀୟ ପରିପ୍ରେକ୍ଷୀରେ। ନ୍ୟାସନାଲ୍ ଇଣ୍ଟରେଷ୍ଟକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି ତାର ଯେଉଁ କାର୍ଯ୍ୟକ୍ରମ ରଖିଛି, ଦିଲ୍ଲୀରେ ଯେଉଁ ପ୍ରକାର ରାଜନୈତିକ ଗତିବିଧି ଚାଲିଛି, ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ଓଡ଼ିଶାର ନିଷ୍ପତ୍ତି ନିଆଯିବ। ଅର୍ଥାତ୍ ନରେନ୍ଦ୍ର ମୋଦି 400ରୁ ଅଧିକ ଆସନ ଆଣି ଭାରତବର୍ଷରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ, ଏଇ କଥାକୁ ଆଖି ଆଗରେ ରଖି ସମସ୍ତ ନିଷ୍ପତ୍ତି ନିଆଯିବ। କି ଆଉ ଅପେକ୍ଷା କରନ୍ତୁ। ଯଦିଓ ଯଦି ମନମୋହନ ସାମଲ ଏତେ କନଫିଡେଣ୍ଟଲି ଗୋଟେ କଥା କହୁଛନ୍ତି, ହୁଏତ ତାଙ୍କ କଥାରେ ଦମ୍ ଥିବ। ସେ ଆପଣ ଯାହା କହୁଛନ୍ତି, ସେ ଦିଲ୍ଲୀ ଯାଇଥିଲେ, ଅମିତ ଶାହାଙ୍କୁ ଭେଟିଥିଲେ, ଆଉ ତାପରେ ଏଭଳି ଏକ ମତାମତ ରଖୁଛନ୍ତି। କିନ୍ତୁ ମୁଁ ଗୋଟିଏ ଘଟଣା ଦେଖିଲି, ଗୋଟିଏ କଥା ମୁଁ ତାଙ୍କ ବାଇଟ୍ରୁ ଲକ୍ଷ୍ୟ କଲି। ଯଦିଓ ପରବର୍ତ୍ତୀ ସମୟରେ ସେ ଟ୍ୱିଟ୍ କଲେ ଏବଂ ପ୍ରେସ୍ ମିଟ୍ କଲେ, ସାମ୍ବାଦିକମାନେ ତାଙ୍କୁ ବାରମ୍ବାର ଗୋଟିଏ କଥା ପଚାରିବା ପାଇଁ ଚାହୁଁଥିଲେ, ଆପଣ ଏକାକୀ ଲଢ଼ିବେ କି, ଆପଣ ଏକାକୀ ଲଢ଼ିବେ କି? ସେ କଥାଟିକୁ ସେ ବାରମ୍ବାର ଆଭଏଡ଼ କରିଯାଉଥିଲେ। ଏକାକୀ ଶବ୍ଦଟିକୁ ସେ ଏତେ ସହଜ ଭାବରେ ନେଉନଥିଲେ, ତାଙ୍କ ବାଇଟ୍ରେ ମୁଁ ଦେଖୁଥିଲି। ଆଉ ଯେତେବେଳେ ତାଙ୍କୁ କୁହାଯାଉଛି ଯେ ଏକାକୀ ଲଢ଼ିବେ କି ଆପଣ, ସେତେବେଳେ ସେ ଗୋଟିଏ କଥା କହୁଛନ୍ତି, ବିଜେପି ସରକାର କରିବ। ବାରମ୍ବାର ତିନିଥର ପାଖାପାଖି ସେ ତାଙ୍କ ବାଇଟ୍ରେ ରିପିଟ୍ କରିଛନ୍ତି। ଇଏ କ'ଣ ଇଣ୍ଡିକେଟ୍ କରୁଛି ଯେ ବିଜେପି ସରକାର କରିବା ନେଇ ସେ ନିଶ୍ଚିତ, କିନ୍ତୁ ଏକାକୀ ସରକାର କରିବ କି ବିଜେଡ଼ିର ସମର୍ଥନ ରହିବ ବା ବିଜେଡ଼ିର ଅଂଶୀଦାର ରହିବ, ଏହା କେଉଁଠି ନା କେଉଁଠି ଗୋଟିଏ ପ୍ରଶ୍ନ ହେଇ ଏବେ ବି ଆମ ପାଖରେ ଅଛି। ଶ୍ରୀଯୁକ୍ତ ମନମୋହନ ସାମଲ ନିଶ୍ଚିତ ଭାବରେ ଓଡ଼ିଶାର ଶୀର୍ଷ ବିଜେପି ନେତା, ତାଙ୍କ ପାଖରେ ଅଧିକ ଖବର ଥିବ। ସେ ନିଶ୍ଚିତ ଭାବରେ ଅମିତ ଶାହାଙ୍କ ସହିତ ଆଲୋଚନା କରିଥିବେ, ଜେପି ନଡ୍ଡାଙ୍କ ସହିତ ଆଲୋଚନା କରିଥିବେ। କିନ୍ତୁ କେଉଁଠି ନା କେଉଁଠି ହୁଏତ 100%, 100% ତାଙ୍କ ଭିତରେ ଯେ ଗୋଟିଏ ଧାରଣା ତିଆରି ହୋଇଯାଇଥିବ ଯେ ଆଉ ମେଣ୍ଟ ହେବନି, ଆମେ ଇଣ୍ଡିପେଣ୍ଡେଣ୍ଟଲି ଲଢ଼ିବା, ମୁଁ ଭାବୁଛି ବୋଧେ ସେ କଥା ନୁହେଁ। କେଉଁଠି ନା କେଉଁଠି କିଛି ଅଂଶରେ ଏ ନିଷ୍ପତ୍ତିଟି ବାକି ରହିଛି, ଆଉ ଟିକେ ସମୟ ଲାଗିବ ମେଣ୍ଟ ସମ୍ପର୍କୀୟ ସମସ୍ତ କଥା ସ୍ପଷ୍ଟ ହେବା ପାଇଁ।
ସାର୍, ଆଉ ଗୋଟେ କଥା ରହୁଛି ଯେ ମନମୋହନ ସାମଲ ଯେଉଁଭଳି ଭାବରେ ବୟାନ ଦେଉଛନ୍ତି, ଗୋଟେ ଲକ୍ଷ୍ୟ କରୁଛନ୍ତି କି ଆପଣ ଯେ ରାଜ୍ୟ ବିଜେପି ଭାବୁଛି ଯେ ମେଣ୍ଟ ହେଲେ କିଛି କ୍ଷତି ହେବ ବା ରାଜ୍ୟ ବିଜେପି ଯେଉଁଭଳି ପରସେଣ୍ଟେଜ ଅଫ୍ ଭୋଟ୍ ରହିଛି ସେଥିରେ କିଛି ହରେଇ ବସିବ, ଏଭଳି କିଛି ପରିଲକ୍ଷିତ କରୁଛନ୍ତି କି ଯେଉଁ ରାଜ୍ୟ ବିଜେପି ଯେତେବେଳେ ମେଣ୍ଟକୁ ସବୁବେଳେ ପ୍ରତିରୋଧ କରୁଛି?
ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଆଞ୍ଚଳିକ ସ୍ତରର ନେତାମାନଙ୍କର କନଫିଡେନ୍ସ ଯେ ଆମେ ଯଦି ଲଢ଼ିବୁ ଆମେ ନିଶ୍ଚିତ ଜିତିବୁ। ରାଜନୀତିରେ କନଫିଡେନ୍ସ ରହିବା ଭଲ।
ରାଜନୀତିରେ ଯଦି କାର୍ଯ୍ୟକର୍ତ୍ତାଙ୍କ ଭିତରେ କନଫିଡେନ୍ସ ନ ରହିବ, ତାହେଲେ ଗୋଟିଏ ଦଳ ଏତେ ସହଜ ହୋଇପାରିବନି ଏ ନିର୍ବାଚନୀ ଯୁଦ୍ଧରେ। ତେଣୁ ଏ କନଫିଡେନ୍ସ ତିଆରି ହେଇଛି, ଏଇଟା ଗୋଟେ ଭଲ ଲକ୍ଷଣ, ଶୁଭ ଲକ୍ଷଣ। କିନ୍ତୁ ଗ୍ରାଉଣ୍ଡ ରିଆଲିଟିକୁ ଟିକେ ଭଲ ଭାବରେ ଦେଖିବା ଉଚିତ। ଭାରତୀୟ ଜନତା ପାର୍ଟିର ସଂଗଠନ ବର୍ତ୍ତମାନ ଓଡ଼ିଶାର 147ଟି ଆସନରେ କେତେ ଦୂର ମଜବୁତ ରହିଛି? ଯଦି ବିଜୁ ଜନତା ଦଳ ସହିତ କମ୍ପେୟାର କରାଯାଏ, ତାହେଲେ ବିଜେପି ଆଉ ବିଜେଡ଼ି ଭିତରେ ସ୍ଥିତି କ'ଣ ରହିଛି? ନବୀନ ପଟ୍ଟନାୟକଙ୍କୁ ଯେଉଁ ଢଙ୍ଗରେ ବିଜେଡ଼ି ପ୍ରୋଜେକ୍ଟ କରିଛି, ଯେଉଁଭଳି ଢଙ୍ଗରେ ଭି.କେ. ପାଣ୍ଡିଆନ ଗତ କିଛି ବର୍ଷ ଧରି ସାରା ଓଡ଼ିଶା ବୁଲି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ପାଇଁ କ୍ୟାମ୍ପେନ୍ କରିଛନ୍ତି, ଏସବୁର ପ୍ରଭାବ ଗ୍ରାଉଣ୍ଡରେ କ'ଣ ପଡ଼ିଛି? ତୃଣମୂଳ ସ୍ତରରେ ଲୋକ ଏହାକୁ ଗ୍ରହଣ କରିନେଇଛନ୍ତି କି? 70 ଲକ୍ଷ SHG କର୍ମୀ ଯେଉଁମାନେ ବିଜୁ ଜନତା ଦଳର ଦୃଢ଼ ସମର୍ଥକ, ସେମାନଙ୍କ ଭିତରେ ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ବଢ଼ିଛି କି ନା ବିଜୁ ଜନତା ଦଳର ସେମାନେ ସମର୍ଥକ ହୋଇ ଏବେ ବି ଅଛନ୍ତି? ଯଦି ଭୋଟରେ ବିଜେଡ଼ି ଆଉ ବିଜେପି ଅଲଗା ଲଢ଼ନ୍ତି, ତାହେଲେ ଏଇ SHGର କର୍ମୀମାନଙ୍କର ଭୂମିକା କ'ଣ ହେବ? ଅର୍ଥାତ୍ ମହିଳା ଭୋଟ କାହା ସପକ୍ଷରେ ଅଛି? ଯେଉଁ ସବୁ ଯୋଜନା ସବୁ ଗ୍ରହଣ କରି ଘୋଷଣା କରାଯାଇଛି ବିଜେଡ଼ି ପକ୍ଷରୁ, ତାର ଇମ୍ପାକ୍ଟ କ'ଣ ରହିଛି? ଏସବୁ ଘୋଷଣା ପରେ ବିଜେଡ଼ିର ଲୋକ ସମ୍ପର୍କ ବଢ଼ିଛି କି, ଜନାଧାର ବଢ଼ିଛି କି? ଏ ସମ୍ପର୍କରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ସର୍ଭେ କରିଥିବ। ଯଦି ବିଜେପି ଇଣ୍ଡିପେଣ୍ଡେଣ୍ଟଲି ଲଢ଼େ, ତାହେଲେ କେତୋଟି ଆସନ ପାଇବ, ଏ ସମ୍ପର୍କୀୟ ତଥ୍ୟ ମଧ୍ୟ ତାଙ୍କ ପାଖରେ ଥିବ। ବିଜେପିର ଏଇ ଆଞ୍ଚଳିକ ନେତାମାନେ କନଫିଡେନ୍ସ ଜାହିର କରୁଛନ୍ତି, ଏହା ଏକ ଶୁଭ ଲକ୍ଷଣ। ମୁଁ ବାରମ୍ବାର କହିବି, ଯଦି କନଫିଡେନ୍ସ ନଥାଏ ଆପଣ କୌଣସି କାମ କରିପାରିବେ ନାହିଁ। ଏ ପ୍ରକାର କନଫିଡେନ୍ସ ବିଜେପିର ଆଞ୍ଚଳିକ ନେତାମାନଙ୍କ ଭିତରେ, ଓଡ଼ିଶାର ଶୀର୍ଷ ନେତୃତ୍ୱ ଭିତରେ ଅଛି, ଏହା ଏକ ଖୁସି ଖବର। କିନ୍ତୁ ମୋର କେଉଁଠି ନା କେଉଁଠି ମନେ ହୁଏ ଯେ ଏଇ 2019ରୁ 2024 ଭିତରେ ଭାରତୀୟ ଜନତା ପାର୍ଟି ତାର ସଂଗଠନକୁ ଯେତେ ଅଧିକ ବାଟ ନେବା କଥା, ହୁଏତ କୌଣସି ନା କୌଣସି କାରଣରୁ କିଛି କିଛି ସ୍ଥାନରେ ତାର ତ୍ରୁଟି ପରିଲକ୍ଷିତ ହୋଇଛି। ବିଜେଡ଼ି ଯେଉଁ ଢଙ୍ଗରେ ଅପରେଟ୍ କରିଛି, ଯେଉଁ ଢଙ୍ଗରେ ତାର ସଂଗଠନକୁ ବ୍ୟାପକ କରିଛି, ସେଇ ଢଙ୍ଗରେ ବିଜେପିର ସଂଗଠନ ଆଜିର ଦିନରେ ହୁଏତ ନାହିଁ। ନରେନ୍ଦ୍ର ମୋଦି କିନ୍ତୁ ଭାରତବର୍ଷରେ ଯେଉଁଭଳି ଭାବରେ ଚର୍ଚ୍ଚା ତିଆରି କରିଛନ୍ତି, ଓଡ଼ିଶାରେ ମଧ୍ୟ ସେଇଭଳି ଚର୍ଚ୍ଚା ତିଆରି କରିଛନ୍ତି। ମୋଦିଙ୍କର ପ୍ରଭାବ ଓଡ଼ିଶାରେ ପଡ଼ିଛି। ରାମ ମନ୍ଦିର କଥା ଏବେ ବି ଲୋକ ଆଲୋଚନା କରୁଛନ୍ତି, ୟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ପାର୍ଲାମେଣ୍ଟରେ ମୋଦି ଯଦି ବିଜେପିକୁ ଭୋଟ ଦେଲାବେଳେ ତାହା ରିଫ୍ଲେକ୍ଟ କରେ ଯେ ମୋଦି ଭଲ ଲୋକ, ଭଲ ନେତା, ଆମେ ତାଙ୍କୁ ଭୋଟ ଦେବୁ। କିନ୍ତୁ ଓଡ଼ିଶାରେ କ'ଣ ହେବ ତା ଉପରେ ଯଦି ଦ୍ୱନ୍ଦ୍ୱ ତିଆରି ହୁଏ, ମୋଦିଙ୍କ ହାୱାରେ ଅଧିକ ପାର୍ଲାମେଣ୍ଟ ସିଟ୍ ହୁଏତ ବିଜେପି ପାଇପାରେ। କିନ୍ତୁ ଯେତେବେଳେ ଆଞ୍ଚଳିକ ସ୍ତରରେ ଲଢ଼େଇ ହେବ, ଯେତେବେଳେ ନବୀନ ପଟ୍ଟନାୟକ ଭର୍ସେସ୍ ବିଜେପିର ଲଢ଼େଇ ହେବ, ସେତେବେଳେ ବିଜେପିର ଯେଉଁ ନେତୃତ୍ୱ ସେମାନେ ମଧ୍ୟ ଏ ସମ୍ପର୍କରେ ନିଶ୍ଚିତ ଚିନ୍ତା କରିଥିବେ ବୋଲି ଭାବିବି ଯେ ପ୍ରକୃତରେ ଯେ ଆମର ସଂଗଠନ, ଆମର ଶକ୍ତି ଏ ଆଞ୍ଚଳିକ ଶକ୍ତିକୁ ଚ୍ୟାଲେଞ୍ଜ ଦେବା ପାଇଁ କେତେ ସମର୍ଥ ରହିଛି, ଯେ ବର୍ତ୍ତମାନ ଆମର ସଂଗଠନ ସେଇ ଲେଭେଲରେ କାମ କରୁଛି କି। ଭାରତୀୟ ଜନତା ପାର୍ଟି ଅତୀତରେ ବହୁ ଥର କହିଛି ଯେ ଜିଲ୍ଲା ସ୍ତରର ଯେଉଁମାନେ କଲେକ୍ଟର ରହିଲେ, ଅନ୍ୟାନ୍ୟ ଅଫିସର ରହିଲେ, ଇଲେକ୍ସନ୍ ବେଳେ ବିଜୁ ଜନତା ଦଳ ସେମାନଙ୍କର ସାହାଯ୍ୟ ନିଏ। ପୁରା ବ୍ୟୁରୋକ୍ରାସିର ସହଯୋଗରେ ବିଜୁ ଜନତା ଦଳ ଜିତିକିରି ଆସେ। ବିଜୁ ଜନତା ଦଳ ଯେମିତି ଅପରେଟ୍ କରେ ତା କୌଣସି ପାର୍ଟି ସେମିତି କରିପାରନ୍ତି ନାହିଁ। ନିର୍ବାଚନରେ କଳା ଟଙ୍କାର ବ୍ୟାପକ ବ୍ୟବହାର କରାଯାଏ ବୋଲି ବିଜେପି ଆଗରୁ ବାରମ୍ବାର କହିଛି। ବ୍ୟୁରୋକ୍ରାସି ଯେଉଁଭଳି ପ୍ରଭାବ ବିସ୍ତାର କରେ ସେ କଥା ମଧ୍ୟ ବିଜେପି କହିଛି। ବର୍ତ୍ତମାନ ସମୟ ହେଉଛି କଳା ଟଙ୍କା କଥା ଯଦି ଆପଣ କହିଛନ୍ତି, ଯଦି ଆଶଙ୍କା ଆପଣଙ୍କର ରହିଛି, ବ୍ୟୁରୋକ୍ରାସିକୁ ନେଇ ଯଦି ଆପଣଙ୍କର ଆଶଙ୍କା ରହିଛି, ତାକୁ ପ୍ରତିହତ କରିବା ପାଇଁ ବିଜେପିର ଓଡ଼ିଶାର ନେତୃତ୍ୱ କ'ଣ କରିଛନ୍ତି? ଯଦି 2019ରେ ଏ ଅଭିଯୋଗ ଥିଲା, ଯଦି 2014ରେ ଏ ଅଭିଯୋଗ ଥିଲା, ଯଦି 2009ରେ ଏ ଅଭିଯୋଗ ଥିଲା, ତାହେଲେ 2024ରେ ଯଦି ଏ ଆଶଙ୍କାକୁ ଦୂର କରିବା ପାଇଁ ବିଜେପିର ଆଞ୍ଚଳିକ ନେତାମାନେ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଯାହାଫଳରେ ସେମାନେ ଜିତିବେ, ବିଜେଡ଼ି ହାରିବ, ଏ ପ୍ରଶ୍ନ ଆସିବା ସ୍ୱାଭାବିକ।
ଆଉ ଗୋଟେ ପ୍ରଶ୍ନ ରହୁଛି ଯେ ଯଦି ଆମେ ଜାତୀୟ ସ୍ତରରେ ଦେଖିବା, ଯେକୌଣସି ସ୍ଥାନରେ ଆବଶ୍ୟକ ପଡ଼ିଛି ବିଜୁ ଜନତା ଦଳ ସମର୍ଥନ ଦେଇଛି କେନ୍ଦ୍ର ସରକାରକୁ ବା ମୋଦି ସରକାରକୁ, ବିଜେପିକୁ, ଏନ୍ଡିଏକୁ। ତ ଏଇ ପରିପ୍ରେକ୍ଷୀରେ ଗୋଟେ ଆମେ ସମ୍ଭାବନା ଗୋଟେ ସୃଷ୍ଟି ହେଉଛି କି ଯେ ମେଣ୍ଟ କରାଯିବନି, କାରଣ ବିଜୁ ଜନତା ଦଳର ଏମିତି ବି କେନ୍ଦ୍ରୀୟ ସ୍ତରରେ ସମ୍ଭାବନା ସମର୍ଥନ ରହିବ, ବା ଦ୍ୱିତୀୟରେ ପୋଷ୍ଟ ଆଲାଏନ୍ସ ବି ହେଇପାରେ ନିର୍ବାଚନ ପରେ, ଏଭଳି ଗୋଟେ ସମ୍ଭାବନା ଆପଣ ଦେଖୁଛନ୍ତି?
ସେଭଳି ସମ୍ଭାବନାକୁ ଏଡ଼େଇ ଦେଇ ହେବ ନାହିଁ।
ଆଜିର ଦିନରେ ବିଜୁ ଜନତା ଦଳର ତୁଙ୍ଗ ନେତାମାନଙ୍କର ସମ୍ପର୍କ, ନବୀନ ପଟ୍ଟନାୟକଙ୍କର ସମ୍ପର୍କ ଦିଲ୍ଲୀର ଶୀର୍ଷ ନେତୃତ୍ୱଙ୍କ ସହିତ ଭଲ ରହିଛି। ସେଇଥିପାଇଁ ତ ମେଣ୍ଟ କଥା ଆଲୋଚନା ହେଉଛି। ସମ୍ପର୍କ ଭଲ ଥିଲେ ତ ମେଣ୍ଟ କଥା ଆଲୋଚନା ହୁଏ ନା। ଖରାପ ସମ୍ପର୍କ ଥିଲେ କ'ଣ ଆମେ ଗୋଟେ ଟେବୁଲରେ ବସିପାରିବା? ତେଣୁ ବର୍ତ୍ତମାନ ସମ୍ପର୍କ ବହୁତ ଭଲ ଅଛି। ଆଗକୁ ଏ ସମ୍ପର୍କ ଭଲ ରଖିବା ପାଇଁ ବିଜୁ ଜନତା ଦଳ ପୁରା ଦମରେ ଚେଷ୍ଟା କରିବ ଏବଂ ଏ ସମ୍ପର୍କ କେଉଁଠି ନା କେଉଁଠି ଆପଣ ଦେଖିବେ ଆଗାମୀ ଦିନରେ ଇଲେକ୍ସନ୍ ବିଜେଡ଼ି ଜିତିପାରେ। ଜିତିଲେ ଏ ସମ୍ପର୍କ ରହିବ, ହାରିଲେ ବି ଏ ସମ୍ପର୍କ ରହିବ। ସବୁ କ୍ଷେତ୍ରରେ ନରେନ୍ଦ୍ର ମୋଦି ଯଦି ଦିଲ୍ଲୀରେ ରହନ୍ତି, ତାହେଲେ ବିଜେଡ଼ିର ସମ୍ପର୍କ ବିଜେପି ସାଙ୍ଗରେ କେବେ ହେଲେ ଖରାପ ହେବାକୁ ବିଜେଡ଼ି ନେତାମାନେ ଦେବେ ନାହିଁ। କାରଣ ବିଜେଡ଼ି ନେତାମାନେ ଜାଣିଛନ୍ତି, ଯେଉଁ ଢଙ୍ଗରେ ବର୍ତ୍ତମାନ ସାରା ଦେଶରେ ଭାରତୀୟ ଜନତା ପାର୍ଟି ପ୍ରଭାବ ବିସ୍ତାର କରୁଛି, ଯେଉଁଭଳି ଢଙ୍ଗରେ ଆପଣ ଦେଖୁଛନ୍ତି ଯେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଏଜେନ୍ସି ଯେଉଁଭଳି ଢଙ୍ଗରେ ଆଞ୍ଚଳିକ ସ୍ତରର ନେତାମାନଙ୍କୁ ଘେରାବନ୍ଦୀ କରୁଛନ୍ତି, ସେଭଳି ସ୍ଥିତିରେ ବିଜେଡ଼ି ଚାହିଁବ ନାହିଁ ବିଜେପିକୁ ଚ୍ୟାଲେଞ୍ଜ କରିବା ପାଇଁ ବା ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ କରି ଗୋଟିଏ ଶତ୍ରୁତା ତିଆରି କରିବା ପାଇଁ। ବିଜେଡ଼ି ସେଭଳି ସ୍ଥିତିରେ ନାହିଁ ଯେ ଆମେ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ କରିବୁ, ବିଜେପିକୁ ଚ୍ୟାଲେଞ୍ଜ କରିବୁ। ଏଭଳି ଯଦିଓ ଆପଣ ଦେଖିବେ ବିଜେଡ଼ି ପ୍ରତି ବଡ଼ ଧରଣର ଜନସମର୍ଥନ ଓଡ଼ିଶାରେ ରହିଛି, କିନ୍ତୁ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିବା ପାଇଁ, ଯୁଦ୍ଧରେ ସେଇଭଳି ସ୍ପିରିଟରେ ଲଢ଼ିବା ପାଇଁ ବିଜୁ ଜନତା ଦଳର ମଧ୍ୟ କେତୋଟି କଟକଣା ରହିଛି। ବିଜୁ ଜନତା ଦଳ ଚାହୁଁନାହିଁ ନରେନ୍ଦ୍ର ମୋଦିଙ୍କୁ ଶତ୍ରୁ ଭାବରେ ଦେଖିବା ପାଇଁ, ବିଜେପିକୁ ଶତ୍ରୁ ଭାବରେ ଦେଖିବା ପାଇଁ। ଏ ସମ୍ପର୍କ ବହୁତ ଭଲ ରହିଛି ଦୀର୍ଘ ଦିନ ହେବ, ଆଉ ଏ ସମ୍ପର୍କ ବିଗାଡ଼ିବା ପାଇଁ ବିଜେଡ଼ି ନେତାମାନେ କେବେ ହେଲେ ଚାହିଁବେ ନାହିଁ।
ଶେଷ ପ୍ରଶ୍ନ ରହିବ ଯେ ଏ ମେଣ୍ଟ ଚର୍ଚ୍ଚା ଆଗାମୀ ସମୟରେ ରହିବ, ଆଉ କେତେ ଦିନ ଭିତରେ ଗୋଟେ କଂକ୍ରିଟ୍ ରେଜଲ୍ଟ ମିଳିବ ବା ଗୋଟେ ଉତ୍ତର ମିଳିଯିବ ଯେ ମେଣ୍ଟ ଓଡ଼ିଶାରେ ହେଉଛି ବା ହେଉନି, ବା ଗୋଟେ ନିଶ୍ଚିତ ହେଇଯିବ, କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ?
ମୋତେ ଲାଗୁଛି ଆଉ ଲମ୍ବା ସମୟ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଏ 24 ଘଣ୍ଟା ଭିତରେ ଏ ସମ୍ପର୍କୀୟ ନିଷ୍ପତ୍ତି ଆପଣ ପାଇପାରିବେ। କାଲି, ଆଜି ତ ମନମୋହନ ସାମଲ କହିଛନ୍ତି କାଲି ସନ୍ଧ୍ୟାରେ ତାଙ୍କର ବୈଠକ ବସୁଛି ବୋଲି ପ୍ରାର୍ଥୀ ଚୟନ ପାଇଁ ବା ଇଲେକ୍ସନ୍ ସମ୍ପର୍କୀୟ ନିଷ୍ପତ୍ତି ନେବା ପାଇଁ। ଆଜି ତ ଆପଣ ଦେଖୁଛନ୍ତି ନବୀନ ନିବାସରେ ଏ ସମ୍ପର୍କରେ ଆଲୋଚନା ଚାଲିଛି। ଶେଷ ମୁହୂର୍ତ୍ତରେ ରାଜନୀତିରେ ସବୁବେଳେ ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ସବୁ ଘଟେ। ଆଶ୍ଚର୍ଯ୍ୟଜନକ ଘଟଣା ନ ଘଟିବ ବୋଲି ଆପଣ କହିପାରିବେ ନାହିଁ। ଶେଷ ମୁହୂର୍ତ୍ତରେ ହୁଏତ ଆପଣ ଦେଖିବେ ପୁରା ପାଣିପାଗ ବଦଳିଯିବ। ଆଉ ମୋର ଏତିକି କହିବାର କଥା ହେଉଛି ଯେ ଆଉ ଥରେ କହିବା ପାଇଁ ଚାହିଁବି ଯେ ଓଡ଼ିଶାର ନିଷ୍ପତ୍ତି ଓଡ଼ିଶା ଦୃଷ୍ଟିକୋଣରୁ ନିଆଯାଉନି, ଓଡ଼ିଶାର ନିଷ୍ପତ୍ତି ଦିଲ୍ଲୀ ଦୃଷ୍ଟିକୋଣରୁ ନିଆଯାଉଛି। ତେଣୁ ସେଥିପାଇଁ ମେଣ୍ଟ ସମ୍ପର୍କରେ କି ପ୍ରକାର ନିଷ୍ପତ୍ତି ନିଆଯିବ ସେଥିପାଇଁ ଆଉ ଟିକେ ସମୟ ଅପେକ୍ଷା କରନ୍ତୁ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ସାର୍। ଶୁଣୁଥିଲେ ଯେଉଁଭଳି ଭାବରେ ଆମକୁ ମଧ୍ୟ ସବିଶେଷ ତଥ୍ୟ ଦେଉଥିଲେ। ଗୋଟିଏ କଥା, ଯଦି ବା ରାଜ୍ୟ ସଭାପତି ପୂର୍ଣ୍ଣଚ୍ଛେଦ ଚାଡ଼ିବାକୁ ଚାହିଁଛନ୍ତି, କିନ୍ତୁ ରାଜନୈତିକ ସମୀକ୍ଷକମାନଙ୍କ ମହଲରେ, ବିଶେଷଜ୍ଞମାନଙ୍କ ମହଲରେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିନି। ଆକୁ ପୂର୍ଣ୍ଣଚ୍ଛେଦ ପକାଇବାକୁ ହେଲେ ଆହୁରି 24 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ବା ଆଉ ଦିନେ ଦୁଇ ଦିନ ଅପେକ୍ଷା କରିବାକୁ ପଡ଼ିବ, ଯାହାପରେ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ରାଜ୍ୟ 2024 ନିର୍ବାଚନରେ ମେଣ୍ଟ ଦେଖୁଛି ନା ଏକାକୀ ଭାବରେ ଦୁଇ ପ୍ରମୁଖ ଦଳ ନିର୍ବାଚନ ଲଢ଼ୁଛନ୍ତି, ତାହା ଜଣାପଡ଼ିବ ସ୍ପଷ୍ଟ ଭାବରେ। ସେଥିପାଇଁ ଆଉ କିଛି ସମୟ ଅପେକ୍ଷା କରିବାକୁ ମଧ୍ୟ ପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।